ସରୁ ସରୁ ଆଳୁ ମହଙ୍ଗା, କେଜି ପିଛା ଦର 28ରୁ 30 ଟଙ୍କା। ଅମଳ ସରୁ ସରୁ ମହଙ୍ଗା ଆଳୁ ଦର। ଭୁବନେଶ୍ୱର ବଜାରରେ ଏବେ ଆଳୁ କିଲୋ ପିଛା ଦର 28ରୁ 30 ଟଙ୍କା ଦେବାକୁ ପଡ଼ୁଛି। ଧନୀରୁ ଗରିବ ସମସ୍ତଙ୍କ ରୋଷେଇଶାଳରେ ଆବଶ୍ୟକ ପଡ଼ୁଥିବା ଏହି ପରିବାର ଦର ବୃଦ୍ଧି ଗ୍ରାହକଙ୍କ ପକେଟକୁ ଭାରି ବାଧୁଛି। ନୂଆ ଆଳୁ ବଜାରକୁ ଆସିବା ପରେ ଦର କମିବା କଥା, କିନ୍ତୁ ବାହାର ରାଜ୍ୟରେ ଦର ବଢ଼ୁଥିବାରୁ ଓଡ଼ିଶାରେ ମଧ୍ୟ ବଢ଼ିଥିବା କହିଛି ବଜାର କମିଟି। ସେ ତରକାରୀ ହେଉ କି ଭଜା, ରୋଷେଇଶାଳରେ ଲୋଡ଼ା ହୁଏ ଆଳୁ। ଗରିବ ମଧ୍ୟବିତ୍ତ ପରିବାରର ଅତି ଦରକାରୀ ପରିବା ଆଳୁ। ବଜାରରେ ଆଳୁ ମହଙ୍ଗା। ଆଳୁର ଦର ବୃଦ୍ଧି ଖାଉଟିଙ୍କ ପକେଟକୁ କାଟୁଛି। ଯେଉଁ ଆଳୁ ପ୍ରାୟ ସପ୍ତାହ ତଳେ କିଲୋକୁ 22ରୁ 24 ଟଙ୍କାରେ ମିଳୁଥିଲା, ସେହି ଆଳୁ ଏବେ କିଲୋ ପିଛା 28ରୁ 30 ଟଙ୍କା ଦରରେ ବିକ୍ରି ହେଉଛି। ମାତ୍ର 8 ଦିନ ବ୍ୟବଧାନରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଆଳୁର ଦର 6ରୁ 8 ଟଙ୍କା ବଢ଼ିଯାଇଛି। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ଏବେ ଆଳୁ ଅମଳ ସରିଛି। ନୂଆ ଆଳୁ ବଜାରକୁ ଆସିଲେ ଦର କମିବା କଥା, କିନ୍ତୁ ଓଲଟା ଦର ବଢ଼ୁଛି। ଓଡ଼ିଶାରେ ଆଳୁ ଉତ୍ପାଦନ ଲୋକଙ୍କ ଆବଶ୍ୟକତା ଠାରୁ କମ୍ ହୋଇଥାଏ। ଆବଶ୍ୟକତା ପୂରଣ କରିବାକୁ ବାହାର ରାଜ୍ୟରୁ ଆଳୁ ଆମଦାନୀ ହୋଇ ଓଡ଼ିଶା ଆସିଥାଏ। ଆଳୁ ଚାହିଦା ମେଣ୍ଟାଇବାକୁ ପଡ଼ୋଶୀ ଉପରେ ନିର୍ଭରଶୀଳ ଓଡ଼ିଶା। ଓଡ଼ିଶାରେ 5% ଆଳୁ ଉତ୍ପାଦନ ହୋଇଥାଏ। 95% ଆଳୁ ଆମଦାନୀ ହୋଇ ବାହାର ରାଜ୍ୟରୁ ଆସେ। ଶୀତଳ ଭଣ୍ଡାର ନଥିବାରୁ ଆଳୁ ନଷ୍ଟ ହେଉଛି। ଚାହିଦା ଅନୁସାରେ ଆଳୁ ଉପଲବ୍ଧ ହେଉନଥିବାରୁ ଦର ବଢ଼ୁଛି। ବିଶେଷ କରି ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ଓଡ଼ିଶା। ପଶ୍ଚିମବଙ୍ଗରେ ଏବେ ଆଳୁ ଦର ବଢ଼ୁଥିବାରୁ ଓଡ଼ିଶାରେ ମଧ୍ୟ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ଆଳୁ ଏକ ନିହାତି ଆବଶ୍ୟକ ଖାଦ୍ୟ ହୋଇଥିବାରୁ ସରକାର ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।